Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା OSSC Accountant 2022ର ଆପଣଙ୍କର ରିସେଣ୍ଟଲି ଯେଉଁଟାକି ଅଲରେଡ଼ି ଏକ୍ଜାମ୍ ସରିଥିଲା, ପୁଣି ଆଉଥରେ ଏହା ରି ଏକ୍ଜାମ୍ କରାଯାଉଛି ଆଉ ଏକ୍ଜାମ୍ ଡେଟ୍ ଅଲରେଡ଼ି ଆସିଯାଇଛି। ଆପଣଙ୍କର ଏକ୍ଜାମ୍ ଡେଟ୍ ହେଉଛି କେବେ? 30th July, ଠିକ୍ ଅଛି। ଆପଣଙ୍କର 30 ଜୁଲାଇରେ ଏକ୍ଜାମ୍ ପୁଣି କଣ୍ଡକ୍ଟ ହେବାକୁ ଯାଉଛି ଏହାର ପ୍ରିଲିମିନାରୀ ଏକ୍ଜାମ୍। ଏହାର ଦୁଇଟି ଷ୍ଟେଜ୍ ଅଛି, ଷ୍ଟେଜ୍ 1 ହେଉଛି ପ୍ରିଲିମିନାରୀ ଆଣ୍ଡ ଷ୍ଟେଜ୍ 2 ହେଉଛି ଆପଣଙ୍କର ମେନ୍ସ ଏକ୍ଜାମ୍, ଠିକ୍ ଅଛି। ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି ରହିଛି ଆପଣଙ୍କର 65 ଆଉ ଏକ୍ଜାମ୍ ଡେଟ୍ ରହିଛି ଆପଣଙ୍କର 30 ଜୁଲାଇ। ଏ ଭିଡ଼ିଓ ଆଣିବାର ମେନ୍ ମୋଟୋ ରହିଛି କି ଆପଣମାନଙ୍କୁ ଆଉ ଥରେ ମନେ ପକାଇଦେବି କି ଆପଣଙ୍କର ସିଲାବସ୍ କ'ଣ ରହୁଛି, ତା ସହିତ ଆପଣଙ୍କର ପ୍ରିପାରେସନ୍ର ଷ୍ଟ୍ରାଟେଜି କ'ଣ ରହିବ। ଆଉ ରହିଲା ଆପଣଙ୍କ ପାଖରେ 15 ଡେଜ୍। 15 ଡେଜ୍ ବହୁତ ପିଲା ନର୍ଭସ୍ ହେଇଯାଉଥିବେ କି ସାର୍ ଆଉ 15 ଡେଜ୍ ରହିଲା, ଆମେ କ'ଣ କରିବୁ କ'ଣ କରିବୁ। କିଛି ୱରିଡ୍ ହେବା ଦରକାର ନାହିଁ। 15 ଡେଜ୍କୁ ଆପଣମାନେ ସ୍ମାର୍ଟଲି ପ୍ରିପେୟାର କରନ୍ତୁ, ଠିକ୍ ଅଛି। ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ, 100% ଆପଣମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିବେ, ଠିକ୍ ଅଛି। ସୋ ଆମେ ଏବେ ଯିବା ଦେଖିବା। ଦେଖନ୍ତୁ କ'ଣ କ'ଣ ସବୁ ଆମେ ଡିଟେଲ୍ସରେ ଫାର୍ଷ୍ଟ ଡିସ୍କସ୍ କରିଦେବା। ବହୁତ କମ୍ ସମୟ ନେବି ଆପଣଙ୍କର, କାହିଁକିନା ବର୍ତ୍ତମାନ ସମୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ବହୁତ କମ୍ ସମୟରେ ମୁଁ ଏ ଭିଡ଼ିଓକୁ ସାରିଦେବି, ଠିକ୍ ଅଛି। ଜଷ୍ଟ ଆପଣମାନେ ଖାଲି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିନିଅନ୍ତୁ। ଦେଖନ୍ତୁ କ'ଣ ରହିଛି, ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟ ରହିଛି ଆପଣଙ୍କର Housing and Urban Development Department, ଆଉ ଭେକେନ୍ସି ରହିଛି ଆପଣଙ୍କର 65, ଆଉ ଇଏ ହେଉଛି ଗ୍ରୁପ୍ ବି ଜବ୍, ଠିକ୍ ଅଛି। ଗ୍ରୁପ୍ ବି ଜବ୍ ଆପଣମାନେ ଜାଣିପାରୁଥିବେ, ଆଉ ବହୁତ ହି ଭଲ ଜବ୍। ମୁଁ ଏଗେନ୍ କହୁଛି କି ଯେଉଁ ପିଲାମାନେ ଏଇ ଜବ୍ ପାଇବେ ବହୁତ ହି ବଢ଼ିଆ ଜବ୍, ଆଉ ଭଲ ଭାବରେ ଆପଣମାନେ ଡେ ଆଣ୍ଡ ନାଇଟ୍ ପୁରା ଲାଗି ପଡ଼ନ୍ତୁ ଏଇ ଜବ୍କୁ କ୍ରାକ୍ କରିବା ପାଇଁ। ଫାର୍ଷ୍ଟ କଥା କି ପ୍ରିଲିମ୍କୁ କ୍ରାକ୍ କରନ୍ତୁ, ତାପରେ ମେନ୍ସ ଏକ୍ଜାମ୍ ତ ଅଲରେଡ଼ି ଆପଣମାନେ ଭଲସେ ପ୍ରିପେୟାର କରିବେ ଆଉ କ୍ରାକ୍ ବି କରିବେ, ଠିକ୍ ଅଛି। ଦେଖନ୍ତୁ 65, ଆଉ କେତେ ପିଲା ସିଲେକ୍ଟ ହେବେ? 6 ଟାଇମ୍ସ ପିଲା ସିଲେକ୍ଟ ହେବେ। 6 ଟାଇମ୍ସ ମାନେ ହେଉଛି 6 6 36, 360, ଇଏ ହେଲା ଆପଣଙ୍କର 6 5 30, ମାନେ 390 ପିଲା ପ୍ରିଲିମ୍ କ୍ୱାଲିଫାଏ କରିବେ, ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଜବ୍ ରହିଛି, ଏ ଜବ୍ ବହୁତ ହି ବଢ଼ିଆ ଜବ୍। ମୋର ଯେ ସାନ ଭାଇ ସେ ଏଇ ଜବ୍ରେ ପୋଷ୍ଟେଡ୍ ଅଛନ୍ତି, ଆଉ ଖାଲି ତାଙ୍କର ଖାଲି ଯେଉଁ ଡିପାର୍ଟମେଣ୍ଟ ଅଲଗା, ଠିକ୍ ଅଛି। ତାଙ୍କର ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟରେ ସେ ଜଏନ୍ କରିଛନ୍ତି ଏଜ୍ ଏ ଆକାଉଣ୍ଟାଣ୍ଟ, କିନ୍ତୁ ଜବ୍ ବହୁତ ହି ବଢ଼ିଆ। ଯେକୌଣସି ଡିପାର୍ଟମେଣ୍ଟରେ ଆପଣମାନେ ଆକାଉଣ୍ଟାଣ୍ଟ ଜବ୍ ଜଏନ୍ କରୁଛନ୍ତି, ବହୁତ ହି ବଢ଼ିଆ, ବହୁତ ଭଲ ତାର ସବୁ ମାନେ କ'ଣ କହିବା ଫ୍ୟାସିଲିଟି ବି ବହୁତ ସାରା ଅଛି ଆପଣଙ୍କୁ। ଇଭେନ୍ କ୍ୱାର୍ଟର ବି ଏଥିରେ ପ୍ରୋଭାଇଡ଼ କରାଯିବ, କାହିଁକିନା ମୋ ସାନ ଭାଇକୁ ବି କ୍ୱାର୍ଟର ପ୍ରୋଭାଇଡ଼ କରାଯାଇଛି। ଦେଖନ୍ତୁ ଏଥିରେ ଆମେ ଦେଖିବା ଆକାଉଣ୍ଟାଣ୍ଟ ଟୋଟାଲ ଭ୍ୟାକେନ୍ସି ରହିଛି ଯେଉଁ 65 ଯେଉଁ ଭ୍ୟାକେନ୍ସି ରହିଛି, ତାକୁ ଆମେ ସେଗ୍ରିଗେଟ୍ କଲେ UR, SEBC, SC, ST କେତେ କ'ଣ ରହିଛି। ଅନରିଜର୍ଭରେ ରହିଛି ଆପଣଙ୍କର ଯେଉଁଟାକି 33 ଆଉ ସେଥିରୁ ଆପଣଙ୍କର ରହିଛି 11 ହୋଇଛି ଓମେନ୍ ମାନଙ୍କ ପାଇଁ। ତାପରେ ରହିଛି ST ପିଲାଙ୍କ ପାଇଁ ରହିଛି 15, ସେଥିରୁ ଓମେନ୍ ମାନଙ୍କ ପାଇଁ ରହିଛି 5ଟି, SC ପିଲାଙ୍କ ପାଇଁ ରହିଛି 10ଟି, ସେଥିରୁ ଓମେନ୍ ମାନଙ୍କ ପାଇଁ ରହିଛି 3ଟି, SEBC ପିଲାଙ୍କ ପାଇଁ ରହିଛି 7ଟି, ଆଉ ଓମେନ୍ ମାନଙ୍କ ପାଇଁ ରହିଛି ସେଥିରୁ 2ଟି। ଟୋଟାଲ ଭ୍ୟାକେନ୍ସି ହେଉଛି 65, ଆଉ ସେଥିରେ ଓମେନ୍ ମାନଙ୍କ ରହିଛି 21, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 2ଟି, ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ରହିଛି ଗୋଟେ, ଆଣ୍ଡ PWD candidate ମାନଙ୍କ ପାଇଁ ରହିଛି 3ଟି। ଆଉ ଏଠି ଆପଣମାନେ ଡିଟେଲ୍ସ କ୍ୟାଟେଗୋରୀ ବି ଦେଖିପାରିବେ। ତାପରେ ରହିଲା ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଅଲରେଡ଼ି ଆପଣମାନେ ସମସ୍ତେ ଜାଣିଥିବେ କି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି, ଠିକ୍ ଅଛି। ପ୍ରିଲିମିନାରୀ ଆଣ୍ଡ ଆପଣଙ୍କର ମେନ୍ସ ଏକ୍ଜାମ୍, ଠିକ୍ ଅଛି। ଆମେ ଏଇ ଭିଡ଼ିଓରେ ପ୍ରିଲିମିନାରୀ ଏକ୍ଜାମ୍ ବିଷୟରେ ଡିସ୍କସ୍ କରିବା। ସୋ ଚାଲନ୍ତୁ, ଏଠି ଦେଖନ୍ତୁ ଲେଖାଯାଇଛି 6 ଟାଇମ୍ସ, ମିନିମମ୍ 6 ଟାଇମ୍ ପିଲା ସର୍ଟ ଲିଷ୍ଟେଡ୍ ହେବେ ମେନ୍ସ ଏକ୍ଜାମ୍ ପାଇଁ। ଏଠି ଦେଖନ୍ତୁ ସିଲାବସ୍କୁ ଏବେ ଆସିଗଲେ। ସିଲାବସ୍କୁ ଯିବା ପୂର୍ବରୁ ମୋ ତରଫରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ମାନେ ଏ ଏକ୍ଜାମ୍ର ପ୍ରିଲିମ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ତ ପୁରା ସ୍ମାର୍ଟଲି ପ୍ରିପେୟାର କରନ୍ତୁ। ଅଲରେଡ଼ି ଆପଣମାନେ ଏକ୍ଜାମ୍ ଦେଇସାରିଲେଣି, ଅଲରେଡ଼ି ଆପଣମାନେ ଜାଣିସାରିଲେଣି କି OSSC କେଉଁ ଟାଇପ୍ର କ୍ୱେଶ୍ଚନ୍ସ ପଚାରୁଛି, ଠିକ୍ ଅଛି। ସେ ଆରିଥମେଟିକ୍ ପୋର୍ସନ୍ ହଉ ବା DI ହଉ ବା ରିଜନିଂ ହଉ, କରେଣ୍ଟ ଆଫେୟାର୍ସ ହଉ ବା କମ୍ପ୍ୟୁଟର ହଉ, ଯେକୌଣସି ବି କ୍ୱେଶ୍ଚନ୍ସ OSSC ପଚାରୁଛି, ଆପଣମାନେ ଅଲରେଡ଼ି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ହେଇଗଲାଣି। କାହିଁକିନା OSSCର ସିଲାବସ୍ ପାଖାପାଖି ସବୁର ପ୍ରିଲିମିନାରୀ ସିଲାବସ୍ ପାଖାପାଖି ସେମ୍, ମାନେ 99% ରହୁଛି ସେମ୍, ଖାଲି କ୍ୱେଶ୍ଚନ୍ର ଷ୍ଟାଣ୍ଡାର୍ଡ ଟିକେ ଚେଞ୍ଜ ହେଉଛି। ମେ ବି OSSC CGLରେ ହେଉଛି ଆପଣଙ୍କର ଷ୍ଟାଣ୍ଡାର୍ଡ, କ୍ୱେଶ୍ଚନ୍ର ଷ୍ଟାଣ୍ଡାର୍ଡ ଟିକେ ଟଫ୍ ରଖିଦେଉଛି, ନହେଲେ ଅନ୍ୟ ଏକ୍ଜାମ୍ରେ ଟିକେ ଷ୍ଟାଣ୍ଡାର୍ଡ କମେଇ ଦେଉଛି, ଠିକ୍ ଅଛି। କିନ୍ତୁ ସିଲାବସ୍ ସବୁ ସେମ୍, ଠିକ୍ ଅଛି। ଯେହେତୁ ଆକାଉଣ୍ଟାଣ୍ଟ ଗୋଟେ ଗ୍ରୁପ୍ ବି ପୋଷ୍ଟ, ୟାର ବି କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ ରହିବ ମୋଡରେଟ୍, ଠିକ୍ ଅଛି। ଇଜି କ୍ୱେଶ୍ଚନ୍ସ ବି ରହିବ, ମୋଡରେଟ୍ କ୍ୱେଶ୍ଚନ୍ସ ବି ରହିବ, ଆଉ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ସ ବି ରହିବ। ତା ମାନେ ନୁହେଁ କି ସବୁ କ୍ୱେଶ୍ଚନ୍ସ ଡିଫିକଲ୍ଟ ରହିବ, ସବୁ କ୍ୱେଶ୍ଚନ୍ ଡିଫିକଲ୍ଟ ରହିବନି, କିଛିଟା କ୍ୱେଶ୍ଚନ୍ସ ଡିଫିକଲ୍ଟ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଡିଫିକଲ୍ଟ ମାନେ ଏତେ ବି ଡିଫିକଲ୍ଟ ରହିବ ନାହିଁ, ଠିକ୍ ଅଛି। ଦେଖନ୍ତୁ ଏବେ ରହିଲା ଆମେ ଆରିଥମେଟିକ୍ ପୋର୍ସନକୁ ଆପଣମାନେ କିପରି ଟ୍ୟାକଲ୍ କରିବେ। ଆରିଥମେଟିକ୍ କ୍ୱେଶ୍ଚନ୍ସ ଅଲରେଡ଼ି ଆପଣମାନେ CGLର ଏକ୍ଜାମ୍ ଦେଇସାରିଛନ୍ତି, ଓଡ଼ିଶା CGLର।
ଓଡ଼ିଶା CGL ଯେଉଁ ଟାଇପ୍ର ଆରିଥମେଟିକ୍ର କ୍ୱେଶ୍ଚନ୍ସ ପଚାରିଥିଲା OSSC, ଠିକ୍ ଅଛି, ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ପ୍ରିପେୟାର ହେଇକି ଯାଆନ୍ତୁ। ବା ଆପଣଙ୍କର ଯେଉଁ ଏକ୍ଜାମଟା କ୍ୟାନସଲ୍ ହେଲା, ଯେଉଁ ଏକ୍ଜାମଟା ଓଡ଼ିଆ ଲାଙ୍ଗୁଏଜ ଯେଉଁର କ୍ୱେଶ୍ଚନ୍ସ ଆସୁଥିଲା, ସେଇ ଓଡ଼ିଆ ଲାଙ୍ଗୁଏଜର ବହୁତ ସାରା ଯେଉଁଟାକି ଫଲ୍ଟ ଯୋଗୁଁ କ୍ୱେଶ୍ଚନ୍ସ ଯେଉଁଟାକି ଆପଣଙ୍କର ପୁଣି ରି ଏକ୍ଜାମ କରାଯାଉଛି, ସେଇ ଟାଇପ୍ର କ୍ୱେଶ୍ଚନ୍ସ ଦେଖନ୍ତୁ। ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ପୂର୍ବଥର ଆକାଉଣ୍ଟାଣ୍ଟ ଏକ୍ଜାମ ହେଇଥିଲା, ପୂର୍ବଥର ମାନେ ଏଇ ଯେଉଁ 2022ର ଯେଉଁ ଆକାଉଣ୍ଟାଣ୍ଟ ଏକ୍ଜାମ ଗଲା, ପ୍ରିଲିମିନାରୀ ଏକ୍ଜାମ ପୁଣି କ୍ୟାନସଲ୍ ହେଇକି ଆଉ ଥରେ ଏକ୍ଜାମ ହେଉଛି, ସେଇ ଯେଉଁ ପ୍ରିଲିମିନାରୀ ଏକ୍ଜାମର କ୍ୱେଶ୍ଚନ୍ସ ଆପଣମାନେ ଭଲସେ ଦେଖନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚନ୍ସ ପଚାରୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ପ୍ରିପେୟାର ହେଇକି ଯାଆନ୍ତୁ। ଆଉ ସେଇ ଟାଇପ୍ର କ୍ୱେଶ୍ଚନ୍ସ ହିଁ OSSC ପଚାରିବ ଏଗେନ୍, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର DI। ଆଉ ମୁଁ କହିଲି କି 15 ଡେଜ୍ ଏନାଫ୍। ଅଲରେଡ଼ି ଆପଣମାନେ ଆରିଥମେଟିକ୍ ପଢ଼ି ସାରିଥିବେ, ବର୍ତ୍ତମାନ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି ବା ଟଚ୍କୁ ଆଣିବାର ଅଛି। କ୍ୱେଶ୍ଚନ୍ସ କେଉଁ ଟାଇପ୍ର ପଚାରୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ବାର ବାର ପ୍ରାକ୍ଟିସ୍ କରିବାର ଅଛି। ଇଜିଲି ଆପଣମାନେ କ୍ରାକ୍ କରିବେ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ରହିଲା ଆପଣଙ୍କର DI। DIରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଏକ୍ଜାମିନର ପଚାରିବ, ଠିକ୍ ଅଛି। DI ଆପଣମାନେ ଜାଣିଥିବେ, ଏଗେନ୍ କହିବି କି CGLରେ ଯେଉଁ ଭଳିଆ DI ପଡ଼ିଥିଲା, ଆକାଉଣ୍ଟାଣ୍ଟ ପୂର୍ବଥର ଯେଉଁ ଭଳିଆ ଆପଣଙ୍କର DI ପଡ଼ିଥିଲା, ସେଇ ଟାଇପ୍ର DI ଆପଣମାନେ କିଛି କ୍ୱେଶ୍ଚନ୍ସ କରିକି ଯାଆନ୍ତୁ ଏକ୍ଜାମକୁ, ବହୁତ ହି ଭଲ ସ୍କୋର କରିବେ। ତାପରେ ହେଲା ରିଜନିଂ। ରିଜନିଂର ମୁଁ କହିଲି କି ରିଜନିଂର ଯେଉଁ ଟାଇପ୍ର ରିଜନିଂ ସେ ପଚାରୁଛି, ଯେମିତିକି ଆମର CGLରେ ପଜଲ୍ ପଚାରି ଦେଇଥିଲା, ମିନି ପଜଲ୍ ମାନେ ଛୋଟ ପଜଲ୍, ଠିକ୍ ଅଛି। ଯେଉଁମାନେ ବ୍ୟାଙ୍କିଂ ପିଲା ଥିବେ ସେମାନଙ୍କ ପାଇଁ ତ ସେ ପଜଲ୍ ପୁରା ଚକୋଲେଟ୍ ଲାଗିଥିବ। ଯେଉଁମାନେ CGL ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ଟିକେ ଟଫ୍ ଲାଗିଥିବ, କାହିଁକିନା ସେମାନେ କେବେ ଭାବିନଥିବେ କି ପଜଲ୍ ଏକ୍ଜାମରେ ଆସିଯିବ। ସେଥିପାଇଁ ଆପଣମାନେ ଛୋଟ ଛୋଟ ପଜଲ୍, ଇଜି ପଜଲ୍, ଯେମିତିକି ସିଟିଂ ଆରେଞ୍ଜମେଣ୍ଟ ହଉ ବା ୟୁନିୟନ ଇଣ୍ଟ୍ରାକ୍ସନ୍ ଉପରେ ପଜଲ୍ ହଉ, ଠିକ୍ ଅଛି, ଏଇଭଳିଆ ଛୋଟ ଛୋଟ ପଜଲ୍, ଡାଇରେକ୍ସନ୍ ଉପରେ ଛୋଟ ଛୋଟ ପଜଲ୍ ଆପଣମାନେ ଦେଖିକି ଏକ୍ଜାମକୁ ଯାଆନ୍ତୁ, ଯାହାଫଳରେ କି ଆପଣମାନେ ଯେକୌଣସି ବି କ୍ୱେଶ୍ଚନ୍ସ ଏକ୍ଜାମରେ ପଡ଼ିବ ସବୁ କ୍ୱେଶ୍ଚନ୍ସର ଆନ୍ସର ଆପଣମାନେ କରିପାରିବେ, ଠିକ୍ ଅଛି। ତାପରେ ରହିଲା current affairs। Current affairs section ଯେଉଁ ରହିଲା ଆପଣଙ୍କର 2023ର ଜାନୁଆରୀଠୁ ଆପଣମାନେ ଦେଖିଦିଅନ୍ତୁ, ଠିକ୍ ଅଛି। ଜାନୁଆରୀଠୁ ଜୁନ୍ ଯାଏଁ ଆପଣମାନେ କରେଣ୍ଟ ଆଫେୟାର୍ସ ବହୁତ ଭଲ ଭାବରେ ଦେଖିଦିଅନ୍ତୁ, ଆଉ ଜୁଲାଇର ଫାର୍ଷ୍ଟ ୱିକ୍ଟା ଆପଣମାନେ ଏକ୍ଜାମକୁ ଦେଖିଦେଇକି ଯିବେ। କରେଣ୍ଟ ଆଫେୟାର୍ସ ସେକ୍ସନ ସରିଲା, ଠିକ୍ ଅଛି। କରେଣ୍ଟ ଆଫେୟାର୍ସ ସେକ୍ସନର ଯେଉଁ କରେଣ୍ଟ ଆଫେୟାର୍ସ କ୍ଲାସ୍ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ମଣ୍ଡେଠୁ, ଠିକ୍ ଅଛି। ମଣ୍ଡେଠୁ ଆପଣମାନଙ୍କ ପାଇଁ ମୁଁ କରେଣ୍ଟ ଆଫେୟାର୍ସ କ୍ଲାସ୍ ନେଇକି ଆସିବି, ସ୍ପେଶାଲ ଫର୍ ଆକାଉଣ୍ଟାଣ୍ଟ। ଯଦି ଆପଣଙ୍କ ପାଖରେ ସମୟ ଅଛି ବା ଆପଣଙ୍କର ମ୍ୟାଥମେଟିକ୍ସ ବହୁତ ଷ୍ଟ୍ରଙ୍ଗ, DI ବହୁତ ଷ୍ଟ୍ରଙ୍ଗ, ଆପଣମାନେ ଆମର ଯେଉଁ ମନ୍ଥଲି ମ୍ୟାଗାଜିନ୍ ମିଳେ, ମନ୍ଥଲି ମ୍ୟାଗାଜିନ୍ ଯେଉଁ ମିଳେ, ସେ ମ୍ୟାଗାଜିନ୍କୁ ପରଚେସ୍ କରିକି ଆପଣମାନେ ସେ କରେଣ୍ଟ ଆଫେୟାର୍ସ ପଢ଼ିପାରିବେ, ଯେଉଁଟାକି ଡାଇରେକ୍ଟ କ୍ୱେଶ୍ଚନ୍ସ ଏକ୍ଜାମରେ ଆପଣମାନେ ଦେଖିବାକୁ ପାଇବେ, ଯାହାର ପ୍ରାଇସ୍ ହେଉଛି monthly magazine per month 10 rupees। ଆପଣମାନେ ଯଦି 6 ମନ୍ଥର ନେଉଛନ୍ତି ତ ଆପଣଙ୍କୁ 60 ରୁପିଜ୍ ଦେଇକି ଆପଣମାନେ ନେଇପାରିବେ। ଯଦି ନେବାକୁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ରହିଛି 8270708070, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ମୋତେ ଜଣାଇ ପାରିବେ, ସାର୍ ମୁଁ କରେଣ୍ଟ ଆଫେୟାର୍ସ ପରଚେସ୍ କରିବାକୁ ଚାହୁଁଛି। ଆଚ୍ଛା, ଠିକ୍ ଅଛି। କରେଣ୍ଟ ଆଫେୟାର୍ସର ଭିଡ଼ିଓ କ୍ଲାସେସ୍ ବି ମୁଁ ନେଇ ଆସିବି ମଣ୍ଡେ ଠାରୁ, ପୁରା ବହୁତ ହି ରେଗୁଲାରଲି 2-3ଟି କ୍ଲାସ୍ ନେଇକି ଆସିବି ସ୍ପେଶାଲ ଫର୍ ଆକାଉଣ୍ଟାଣ୍ଟ ଏକ୍ଜାମ୍। ତାପରେ ରହିଲା ଆପଣଙ୍କର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍, ଠିକ୍ ଅଛି। କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ସେମ୍, କମ୍ପ୍ୟୁଟର ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମରେ ଆସୁଛି, ଦେଖନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଇଜି ହେଇଗଲା। ଅଲରେଡ଼ି ଆପଣମାନେ OSSC କୁ ଜାଣି ସାରିଲେଣି, OSSC ଏଇ ଟାଇପ୍ର କ୍ୱେଶ୍ଚନ୍ସ ପଚାରୁଛି, ଆଉ ତାଠାରୁ ବେଶୀ ଭଲ ପଚାରି ପାରିବ ନାହିଁ। ଏଇ ଟାଇପ୍ର କ୍ୱେଶ୍ଚନ୍ସ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ କମ୍ପ୍ୟୁଟରରେ ଯେମିତିକି ଫଙ୍କସନ୍ କି ହଉ ବା ଆପଣଙ୍କର ଇଣ୍ଟରନେଟ୍ ଆୱାରନେସ୍ ଉପରେ କିଛି କ୍ୱେଶ୍ଚନ୍ସ ହଉ, ସବୁ କ୍ୱେଶ୍ଚନ୍ସ ଆପଣମାନେ OSSCର ଯେତିକି ବି ଏକ୍ଜାମ୍ ହେଇଛି ସବୁ କ୍ୱେଶ୍ଚନ୍ସକୁ ଫାଷ୍ଟ ଦେଖି ନିଅନ୍ତୁ, ତାକୁ ସବୁ ଭଲସେ ସଲ୍ୟୁସନ୍ କରନ୍ତୁ, ତା ସହିତ ଆଉ ସେଇ ଟାଇପ୍ର ସେଇ ରିଲେଟେଡ୍ କ୍ୱେଶ୍ଚନ୍ସ ଏକ୍ଜାମକୁ ଦେଖିକି ଯାଆନ୍ତୁ। ବହୁତ ହି ଭଲ ହେବ ଏକ୍ଜାମ୍, କିଛି ୱରିଡ୍ ହେବା ଦରକାର ନାହିଁ। ଏକ୍ଜାମ୍ ବହୁତ ହି ଭଲ ହେବ ଆଉ ସ୍ମାର୍ଟ ୱେରେ ଆପଣମାନେ ପ୍ରିପେୟାର କରନ୍ତୁ। ଆଉ ରହିଲା ଆପଣଙ୍କ ପାଖରେ 15 ଡେଜ୍, 15 ଡେଜ୍କୁ ଜି ଜାନ୍ ଲଗେଇ ଦିଅନ୍ତୁ। ଆଉ ମୁଁ କହିଲି କି ବହୁତ ହି ଭଲ ଜବ୍, ଯେହେତୁ ମୋ ସାନ ଭାଇ ଏଇ ଜବ୍ରେ ପୋଷ୍ଟେଡ୍ ଅଛି, କିନ୍ତୁ ତାର ଡିପାର୍ଟମେଣ୍ଟ ଅଲଗା, କିନ୍ତୁ ବହୁତ ହି ବଢ଼ିଆ ଜବ୍ ଆଉ ତାର ବହୁତ ପ୍ରକାର ଫ୍ୟାସିଲିଟି ବି ଏ ଜବ୍ରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଡେସ୍କ ଜବ୍ ରହିଛି, ଠିକ୍ ଅଛି, ଆପଣମାନେ ଓନ୍ଲି ଆକାଉଣ୍ଟାଣ୍ଟ କାମ ହିଁ କରିବେ। ସୋ ଗାଇଜ୍, ଏତିକି ହିଁ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଉ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦରକାର, ଆପଣମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଏଇଟା ହିଁ ଆମର ହ୍ୱାଟ୍ସଆପ୍ ନମ୍ବର। କଲ୍ କରିବେନି, ଡାଇରେକ୍ଟ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ କଲ୍ କଲେ ବହୁତ ସାରା କଲ୍ ଆସୁଛି, ମୁଁ ବିଜି ରହୁଛି, ସେଥିପାଇଁ ଆପଣମାନେ କଲ୍ କରିବେନି। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ମୋତେ ଜଣାଇ ପାରିବେ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ସ ହେଉଛି ପଢ଼ାପଢ଼ିରେ, ଠିକ୍ ଅଛି। ଆଉ ବେଶୀ ସମୟ ୱେଷ୍ଟ କରନ୍ତୁ ନାହିଁ, ପଢ଼ାପଢ଼ିରେ ଲାଗିଯାଆନ୍ତୁ ଆଉ ସ୍ମାର୍ଟଲି ଆପଣମାନେ ପ୍ରିପେୟାର କରନ୍ତୁ। ମୁଁ ଏଗେନ୍ କହିଲି କି ଆପଣମାନେ ଅଲରେଡ଼ି ଏକ୍ଜାମରେ କ୍ୱେଶ୍ଚନ୍ସ କେଉଁ ଟାଇପ୍ର ଆସିବ ଅଲରେଡ଼ି ଆପଣମାନଙ୍କୁ ଜଣା ପଡ଼ିସାରିଛି, ଠିକ୍ ଅଛି। ଆପଣମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଯାଆନ୍ତୁ। ସୋ ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ। ଅଲ୍ the best ଆପଣମାନଙ୍କର ଏକ୍ଜାମ ପାଇଁ।